ସୁବହ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଏବେ ଆମେ ଉଠି ସାରିଲେଣି। ଆଉ ଆଜି PT ଟାଇମ୍ ଏବେ ହେଇଛି 5:30 ଅଧେ, 5:30, 5 ଅଧେ ହେଇଥିବ କି ତାପରେ ଆଉ ଟିକେ ହେଇଥିବ ଆଉ କ'ଣ।
ହଉ, କେତେ time ଯାଇଛି?
ତ ଆମେ ଉଠିକି ଏବେ ରେଡି ହଉଛନ୍ତି, ପିଟି ଅଛି ଆମର। ବହୁତ କଷ୍ଟ ହଉଛି ଯିବା ପାଇଁ, ଟିକେ ବି ଇଣ୍ଟରେଷ୍ଟ ନାହିଁ ଆମର ଯିବା ପାଇଁ। ବହୁତ କଷ୍ଟରେ ଆମେ ଯାଉଛନ୍ତି।
ଚାଲ, ଏବେ ତ ନେଇକି ଯାଇ ହବନି ଫୋନ।
ଫୋନ୍ ବି ତ ନେଇକି ଯାଇ ହବନି ସବୁ କଣ କରିବା?
ଦେଖେଇ ହବନି କିଛି।
ମେ ବି ଯଦି ଆଜି କିଛି କୁହନ୍ତି ଯେ ଫୋନ୍ ନେଇକି ଆସିପାର, ତ ଦେନ୍ ନେକ୍ସଟ କାଲିଠୁ ଆମେ ଦେଖିପାରିବା ଆମର କ'ଣ ହଉଛି ପିଟିରେ।
କାଲି ପାଖକୁ ଦେଖେଇବା। ମୁଁ ଗାଧେଇ ସାରିଛି, ରୋଜା ଗାଧେଇ ନାହିଁ, ଅପରିଷ୍କାର। ସମସ୍ତେ ବସିଛନ୍ତି। नहीं खाना मुझे। ଏହେ। ଏବେ ସମସ୍ତେ ଗାଧେଇ ଉଧାଇକି ବସିଛନ୍ତି ନା ଯେ। ଅମୃତାଞ୍ଜନ ଦରକାର।
ମାନେ ରାତିରେ ଶୋଇ ଶୋଇ, ମାନେ ଫାର୍ଷ୍ଟ ଡେ ୱାନ୍ରୁ ସେ ସିକ୍ ହେଇଗଲାଣି। ମାନେ ଆପଣମାନେ ଭାବନ୍ତୁ, ନେକ୍ସଟ ଆଉ କେତେ ଦିନ ସେ ଯିବ।
ସେଇখানে ସୁଇଚ ଦେଖ, ତାର ଥିବ।
ମାନ୍ୟବର।
ସେ ଆଉ ନେକ୍ସଟ ଗଲା ଭଳିଆ କାଇଁ ମତେ ଆଶା ଲାଗୁନି। ସେ ଆଜି ହିଁ ଫାର୍ଷ୍ଟ, ଆଜି ହିଁ ଲାଷ୍ଟ।
ଶୋଇଛି, ଏ ଯୋଉ ବୁଲାବୁଲି ବେଳକୁ ମୁଁ ଠିକ ହେଇଯିବି।
ମାନେ ବାଧିଲା ଭଳିଆ କର୍ମ କର ନାହିଁ।
କ'ଣ? ମାନେ ଦେଖ, ସେ ଏମିତି ବି କହୁଛ, ମନ ଟିକେ ଗର୍ବ ନାହିଁ। ହଁ, ନାଇଁ ଲୋ, ସେଇଟା ବାବାକୁ ପିଉଥିଲି ମୋ ମାନେ ପୁରୀ ବା କିସ।
ଶୁଣ, ମୁଁ ସିକ୍।
ମୁଁ ମାନେ ତା
ଆମ ଘର ହେଲା ଅନୁଗୁଳ। ଆଉ କଣଟା କହିବି, ଆମର ତ ଭାଷା ହେଲା କିଡ଼ା।
ପଟି ଯା ମୁଇଁ ଖାଣ୍ଟି ଅନୁଗୁଳିଆ।
ମିଶିକି କେମିତି ଲାଗୁଛି ରୁମ୍ ସେୟାର କରିକି?
ତମ ସହିତ ମିଶିକି ମତେ ବହୁତ ଖୁସି ଲାଗୁଛି ଏଇଭଳିଆ ସାଙ୍ଗ ପାଇଥିବାରୁ।
ଯାହା ବି ହେଲେ ହଁ, ଆମେ ବାଲେଶ୍ୱର ପିଲା ଯେ, ଆମେ ଏଠି ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ସବୁ ମିଶିକି ଅଛୁ।
କଣ କହିବା?
ସେ ନିଆ ଖାଲି ପିଟିରେ କିଛି କରୁନାହାନ୍ତି, ଖାଲି ମଙ୍କରା।
ପିଟିରେ ମୁଁ ବହୁତ କିଛି କରିଛି। ସେ କେମିତି ଥିଲା?
କେରେ କରୁଥିଲା?
ସେମିତି ଦୁନିଆ ଏ ଅନୁଗୁଳ।
ଆଉ ଜଣେ ନାହିଁ, ତା ମୁହଁ ସଫା କରିବାରେ ବ୍ୟସ୍ତ।
ସିଏ ତାର ଫେସ୍ ୱାଶ
ଯାଇନାହିଁ ଆଜି ପିଟି କ୍ଲାସ୍ ଯାଇନାହିଁ।
ଶୋଇଥିଲା।
ବାସ୍। ଏଟା ଆମେ ଖାଇବାକୁ ଯିବୁ, ଖାଇକି ଆସିକି ଏଟା ଖାଇକି ଆଇଲ।
ପୁରୀ ଆଉ ବଡ଼ ବୁଟ ଆଳୁ ତରକାରୀ।
ବଡ଼ ବୁଟ।
ସେ ବୁଟ ହେଇଥିଲା ତରକାରୀ ହେଲା ଲାଳୁଆ ଲାଳୁଆ, ଯୋଉଟାକି ମତେ ପସନ୍ଦ ନୁହେଁ ଟିକେ।
ଅଲଣା ବି ହେଇଥିଲା।
ଆଡଜଷ୍ଟ କ'ଣ କରିବା?
ଆଉ କାଇଁ ଖିଆ? ଆଉ କାଇଁ ଖିଆ? କେମିତି ଲାଗିଲା ଖାଇବା?
ଏବେ ତ ମତେ ଶୋଇବାକୁ ଇଚ୍ଛା, କିନ୍ତୁ ଆମେ ୟୁନିଫର୍ମରେ ଯିବାକୁ।
ମାନେ ବହୁତ କଷ୍ଟ ବିଜାର ଯେ କୁହନ୍ତି ନା, ଲାଇଫଟା ସେଇଆ ହେଇଛି।
ଥିଓରି କ୍ଲାସ୍ ସରିଲା। ଖରାରେ ବସି ବସିକି ଆସିଲି, ଖାଇବାକୁ ଯିବୁ, ରଖୁଛି। रूम चेंज करना पड़ेगा, मतलब रूम चेंज କରିବା, ଆଉ ଗୋଟେ ରୁମ୍କୁ ଯିବା। ବାଏ।
କରିବା। ଏବେ ତ ଆମେ ସେଇ ସିଚୁଏସନ୍, ସେଠୁ ଛାଡ଼ିକି ଏଠିକି ଆଇଲେ ମରିବା ପାଇଁ, କାହିଁକିନା ଆମର ତ ଭାଗ୍ୟରେ ଲେଖା ହେଇଛି ଆମର ଦୁଃଖ।
କିସ? ଆମେ କ'ଣ ହେଲା, ଆମ ଅବସ୍ଥା କ'ଣ ହେଲା କହୁନୁ ଟିକେ।
ଆକ୍ଚୁଆଲି ଆମର ଆଜି କ'ଣ ପ୍ରୋବ୍ଲେମ୍ ହେଇଛି ନା, ଆମେ ଆମ ପିଆଇ ଷ୍ଟାଫ୍ ସହିତ ଟିକେ କଥା ହେଇଗଲୁ। କ'ଣ କଥା ହେଲେ ଯେ ଆମେ ଏଠି କାହାକୁ ଜାଣିନାହାନ୍ତି, ତ ଅବଭିୟସଲି ଆପଣମାନେ ବି ତ କାହାକୁ ଜାଣିନଥିବେ ଯଦି, ତ କେମିତି କଥା ହେବେ କି କାହାକୁ ତ ଆପଣ ପ୍ରୋବ୍ଲେମ୍ କେମିତି ଜଣେଇବେ? ତ ଅବଭିୟସଲି ଆମେ ଆମ ପିଆଇ ଷ୍ଟାଫ୍କୁ ସେଇଟା ପଚାରିଲେ। ତ ଏଇଠିକାର ଯିଏ ସିଓ ଅଛନ୍ତି ଆଉ ଯିଏ ଅଛନ୍ତି SM ଅଛନ୍ତି, ସୁବେଦାର ମେଜର, ତ ସିଏ ତାଙ୍କର କ'ଣ ଟିକେ ମିନ୍ ମାଇଣ୍ଡ ନେଇଯାଇଛନ୍ତି ଆମେ କ'ଣ କଥା ହେଉଥିଲୁ। ସୋ that's Y ଆମକୁ ରୁମ୍ ଚେଞ୍ଜ କଲେ ଆମ ରଞ୍ଜିତ ସିଂ ସହିତ।
ଏସଡି ଥିଲେ, ଆମେ ଦେଖିଲା କଥା କହୁଥିଲେ।
ସେ କଥା ପରା, ସେଇଟା ସେମାନେ କମ୍ପ୍ଲେନ୍ କଲେ କି ଯେ ହେଲା କ'ଣ ପାଇଁ ସେମାନେ କଥା ହେବେ, କ'ଣ ପାଇଁ ସେ ଗାର୍ଲସ ମାନେ ଆସି କଥା। ମୋତେ ସେଠି ସେ ସିଓ କହିଲା, "अंदर जाओ जल्दी।" ଏବେ ମୁଁ ଆମ ସିଓ ସାର୍ ସେଠି ଜଣାଥିଲି, କହିଲା, ସିଓ ସାର୍ କହିଲେ, ତା ନମ୍ବରଟା ମୋତେ ଦେଲୁ। ମୁଁ କ'ଣ ତାକୁ ନମ୍ବର ମାଗିଥିଲି, ସେ କହିଲା କି ଯେ
ଉଠା ଫିଙ୍ଗ।
ସେ କହିଲା कि क्यों बच्चे, क्यों गुस्सा कर रहे हो? छोड़ो, कोई बात नहीं। सीओ के पास क्यों बात ले रहे हो? कोई दिक्कत नहीं होगा, हम है, हम एडजस्ट कर लेंगे। चलो रूम दिखा देते हैं।
बा क्या?
बस। ହେଇଗଲା ଆଉ।
ତାହେଲେ ଆମେ ଏବେ ରଖିବା, ଆମେ ଜିନିଷ ସାଇଡ଼୍ କରିସାରି ତାପରେ ମିଳୁଛି। ହଁ, ତମେ ଏଠି କ'ଣ କରୁଛ?
ମୁଁ ବର୍ତ୍ତମାନ ଗାଧେଇକି ଆସିଲି।
ଟିକେ ଫେୟାର ଲଭଲି ପାଉଡର ମାରୁଛି।
ଏଇଟା ଫେୟାର ଲଭଲି ମସରଟା ଶଳା।
ସେ ନେଇଛି ପାଉଡର।
କ'ଣ ଝିଅମାନଙ୍କ ଜିନିଷ ମାରିବେନି?
ଓ, କି ସେଟା
ପୁଅମାନେ ବି ଆଜିକାଲି ମାରି ଦଉଛନ୍ତି। ଏଇଟା କ'ଣ? ଏଇ ଇଏଟା ପଣ୍ଡ୍ସର ପାଉଡରଟା।
ଆମେ ଖାଇତେ ଯାଇନୁ ଏବେ।
ଏଇ ମିଡିଲ ଫିଙ୍ଗର ଦେଖେଇଦେବି, ଉଠା।
କିଏ କଣ ପାଇଁ?
ର, ମୁଁ ଗାଧେଇକି ଆସିଲା ପରେ ମୋତେ ଟେନସନ୍ କରାନି। ମୁଁ ଟିକେ ଥଣ୍ଡା ହେଇସାରେ, ପରଫ୍ୟୁମ୍ ମାରିସାରେ, ତାପରେ ପରଫ୍ୟୁମ୍।
ପରଫ୍ୟୁମ୍ ନେଇସା। Hello, welcome back guys. ଏବେ ଆମେ ଖାଇସାରିଛୁ। ମାନେ ଯେତେବେଳେ ଖାଇବାକୁ ଯିବାକୁ ବାହାରିଥିଲୁ, ଟୋଟାଲି ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଯାଇତେ ପଡ଼ିଲା। ତ ବର୍ଦ୍ଦିରେ ପିନ୍ଧିଥିଲୁ, ଯାଇ ହେଲାନି। ଆଜି ପିଟି କ୍ଲାସ୍ ବି ଭାବିଥିଲି ତୁମକୁ ଆମର ଲାଷ୍ଟ ଇଭିନିଂରେ ଯେଉଁ ହୁଏ ପ୍ଲେ କ୍ଲାସ୍, ସେଇଟା ଦେଖେଇବାକୁ, କିନ୍ତୁ ଭୁଲିଗଲି। କାଲିକି ଦେଖିବେ ହେଲା, ନେକ୍ସଟ ବ୍ଲଗ୍ରେ ଦେଖିବ ଆମର ସେଇ କ୍ଲାସ୍ଟା, ବହୁତ ଭଲ ମଜା ହୁଏ। ଏବେ ଆମେ ଖାଇସାରିଛୁ, ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆମେ ଏବେ ତାପରେ ପୁଣି 9:40 ଆମକୁ ପୁଣି ଥରେ ଫଲିନ୍ ଅଛି। ମୁଁ ସେଥିପାଇଁ ବର୍ଦ୍ଦି ଏବେ ଟପ୍ ବି ଖୋଲିନି, ସାର୍ଟ ଟି ସାର୍ଟ ଭାବିଛି ସେ ଏହାକୁ ବି ପିନ୍ଧି ଯାଇତେ ପଡ଼ିବ। ସୋ ଚାଲନ୍ତୁ ଆମେ ଦେଖା ହେବା। ତ ମୁଁ ତ ଏବେ ଭାବି ଶୋଇପଡ଼ି ଆସି ଭିଡ଼ିଓ କରିପାରିବେନି, ତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଜି ପାଇଁ ଏତିକି। ଆଉ ଯଦି ଆମ ଭିଡ଼ିଓ ତମକୁ ଭଲ ଲାଗିଥିବ, ଆମ NCC ଉପରେ ଯଦି ରିଲେଟ୍ କରିପାରୁଥିବେ, ତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ବାଏ।